ବାତ୍ୟା ଦାନା ଯାଇଛି ହଟି, ହେଲେ ପ୍ରଶାସନ ଏପର୍ଯ୍ୟନ୍ତ ଘର ଉପରୁ ହଟାଇ ପାରିନାହିଁ ଗଛ। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ନୟାଖଣ୍ଡି ପଞ୍ଚାୟତ ଗଡ଼ ଗ୍ରାମରେ। ଗ୍ରାମର ସରୋଜ କୁମାର ସେଣ୍ଢଙ୍କ ଆଜବେଷ୍ଟ ଘର ଉପରେ ଉପୁଡ଼ି ପଡ଼ିଛି ଚାରିଟିରୁ ଅଧିକ ଗଛ। ସରପଞ୍ଚଙ୍କଠାରୁ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ଏ ବିଷୟରେ ଜଣାଇବା ପରେ ଦମକଳ ବାହିନୀ ଓ ଗଛ କଟାଳି ଟିମ୍କୁ ପ୍ରଶାସନ ପଠାଇଥିଲା। ହେଲେ ସେମାନେ ଗଛ କାଟି ହଟାଇବାରେ ସକ୍ଷମ ହୋଇନଥିଲେ। ପଚାରିବାରୁ କହିଲେ, ଅଧିକ ଯନ୍ତ୍ରପାତି ନାହିଁ, ତେଣୁ ସମ୍ପୂର୍ଣ୍ଣ ହଟାଇବା ସମ୍ଭବ ନୁହେଁ। ପରିବାର ଭୟଭୀତ ଅବସ୍ଥାରେ ରହିଛନ୍ତି। କୁଚିଆକୋଇଲି ଆର୍ଆଇ ଦିଲୀପ କୁମାର ବାରିକ ଘଟଣାସ୍ଥଳ ପରିଦର୍ଶନ କରି ଫେରିଛନ୍ତି। ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କୁ ସାକ୍ଷାତ କରିବା ପରେ ଯଦିଓ ଗଛ କଟାଳି ଟିମ୍ ଯାଇଥିଲେ, ହେଲେ ସଫା କଲେ ନାହିଁ। ଶ୍ରୀ ସେଣ୍ଠ ତହସିଲଦାର ଜିତେନ୍ଦ୍ର ମୁର୍ମୁଙ୍କୁ ଭେଟିବା ପରେ ତହସିଲଦାର ଶ୍ରୀ ମୁର୍ମୁ ନିଜେ ଘଟଣାସ୍ଥଳ ପରିଦର୍ଶନ କରି ଦୁଃଖ ଅନୁଭବ କରିବା ସହିତ ତୁରନ୍ତ କିପରି ସମସ୍ୟାର ସମାଧାନ ହୋଇପାରିବ ସେଥିପାଇଁ ଉଦ୍ୟମ ଆରମ୍ଭ କରିଥିବା ଜଣାପଡ଼ିଛି। ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଗଛ କଟା ଚାଲିଛି, ସେଥିପାଇଁ ବିଳମ୍ବ ହୋଇପାରେ ବୋଲି ବିଶେଷ ସୂଚନାରୁ ଜାଣିବାକୁ ମିଳିଛି। ପ୍ରଶାସନର ବିଳମ୍ବତା ପାଇଁ ବାହାର ମଜୁରିଆଙ୍କୁ ସଫା କାର୍ଯ୍ୟରେ ଲଗାଇଥିବା ଖବର ସଂଗ୍ରହରୁ ଜଣାଯାଇଛି।
ପରିଚୟ ଦେଇ କହିବେ କ'ଣ ହେଇଛି କ୍ଷତି ଆପଣଙ୍କର ବାତ୍ୟା ଦାନାରେ?
ମୋ ନାଁ ସରୋଜ କୁମାର ଷେଣ୍ଢ, ଗଡ଼ ଗ୍ରାମ, ନୟାଖଣ୍ଡି ପଞ୍ଚାୟତ ଆଉ ଆର୍ I circle, Kuchiakoili. ଆମର ଦାନାରେ ବାତ୍ୟାରେ ଆମର ଚାରୋଟି ଗଛ ଉପୁଡ଼ି ମୋର ଘର ଉପରେ ସମ୍ପୂର୍ଣ୍ଣ ନଦୀ ହେଇଛି। ଆଉ ଆମେ ବାତ୍ୟା ଜଷ୍ଟ ଚାଲିଲା ପରେ ସେ ରାସ୍ତା ସଫା କଲା ପରେ ମୁଁ ଯାଇ ଦମକଳ ବାହିନୀକୁ କହିଲି, ସେମାନେ ଆସିଲେ, ଅଳ୍ପ ଟିକେ କାଢ଼ିଲେ, ପାରିଲେନି। ତାପରେ ଓଡ୍ରାଫ ଟିମ୍ ବାଲା ଆସିଲେ, ଯାଇ ମୁଁ ସବ୍ କଲେକ୍ଟରକୁ କହିନି, ଏଠି ଥିଲେ MLA ଥିଲେ ଆଉ BDO ବି।
MLA କିଏ?
ପଦ୍ମଲୋଚନ ପଣ୍ଡା ଥିଲେ। ତାପରେ ହେଉଛି ଆପଣଙ୍କର ତହସିଲଦାର ବି ଥିଲେ, BDO ଥିଲେ। କହିଲା ପରେ ଆପଣଙ୍କର ବି ଥିଲେ, ଚେୟାରମ୍ୟାନ୍ ବି ଥିଲେ। ସେମାନେ କହିଲା ପରେ ସେମାନେ ଆସିକି ପଠେଇଲେ। ପଠେଇଲା ପରେ ସେମାନେ ପାରିଲେନି, କହିଲେ ଆମେ କରିପାରିବୁ ନାହିଁ, ଆମ କତିରେ ଯନ୍ତ୍ରପାତି ନାହିଁ। ତାପରେ ଆମେ କ'ଣ କଲୁ ନା, ଆମେ ଲୋକାଲ ଲୋକଙ୍କ ଦ୍ୱାରା, ଗଛ କଟାଳିଙ୍କ ଦ୍ୱାରା ଧୀରେ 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 ଏଠି 3 ଦିନ ହେଲା କାଟି ଚାଲିଛୁ, ଏବେ ସୁଦ୍ଧା କଟା ଚାଲିଛି। ଆଉ ତାଙ୍କର ସନ୍ଧ୍ୟାବେଳେ ମୋ ଭାଇ ଘରେ ମୁଁ ଖାଉଛି, ସେ RI ଆସିକି ଦେଖିବ ଆସିଲେ, ମୋ ଭାଇ ଘରେ ଖାଉଛି, ପଚାରିଲେ ସେଠୁ କେଉଁଠି ବାହାରିଲେ, ସେଟା କ'ଣ? ମୁଁ ଭାଇ ଘରେ ସେଠି ମୁଁ ରହିଛୁ। ନା ନା, ଆମେ ରହିନୁ, ଏଟା ହେଉଛି ଭାଇ ଘର, ମୁଁ ଏଠି ତାଙ୍କ ଆମ 2 ଦିନ ନାହିଁ, ମୁଁ ଭାଇ ଘରେ ଖାଉଛି। ଆଉ କିଛି ଦେଖିଲେ ନା କିଛି ହେଇନି, ଏହା କହି ସେ ପଳେଇଲେ। ଆଉ କେଉଁ ତଦନ୍ତ କଲେ ନାହିଁ।
ପଚାରିଲେନି କାହିଁକି ଆସିଥିଲେ?
ନା କ'ଣ, ମୁଁ ନାଁ କହିଲେ, ସେ କିଛି ତଦନ୍ତ କଲେନି, କିଛି ଫଟୋ ନେଲେ, କିଛି ଦେଖିଲେ ନାହିଁ, ସିଧା ତାଙ୍କର ପଳେଇଲେ। ଯାଇ ମୋତେ ବାଟରେ କହିଲେ, ବାଟ ମୁଁ ଗୋଡ଼େଇ ଗୋଡ଼େଇ ଗଲା ପରେ ଆଉ ମୁଁ କହିଲି ସାର୍ କ'ଣ ହେଲା, କ'ଣ ପାଇଁ ମୁଁ ଦେଖିଲେ? ନା ନା, କିଛି ଦେଖାଯିବ ନାହିଁ, ତମ ଦେଖାଯିବନି କିଛି।
ଆର୍ଆଇଙ୍କ ନାଁ କ'ଣ?
ଆର୍ I ନା କୁଚାକୁଲି ଆର୍ I.
Kuchakoili ଆର୍ I. ଏଇଭଳିଆ ଯେଉଁ ଭୟଭୀତ ଅବସ୍ଥାରେ ଗଛ ପଡ଼ିଛି ଅଛନ୍ତି, ଆପଣ କେମିତି ରହୁଛନ୍ତି? କେମିତି?
ମୁଁ ବାଇରେ ଭାଇ ଗୋଟେ ଖାଉଛୁ, ବାଇରେ ଆମେ ଆସିକି ରହୁଛୁ, ସେଇ ସାଇଡ଼୍ରେ ଆମ ପାଖ ଇଏରୁ ଆସିକି ରହୁଛୁ, ରାତିରେ ପୁଣି ଯାଇକି ସଫାଇ କରିକି ରହୁଛୁ, ଆଉ କ'ଣ କରିବୁ?
ତାହେଲେ ଆପଣ ଗାଁ ଲୋକ ଡାକି କଟାକଟି କରୁଛନ୍ତି?
ଚାଲିଛି।
ସରକାରୀ ଟିମ୍ କୌଣସି ପ୍ରକାର
ଆମ ଗାଁ ସାରା ଲୋକ ସମସ୍ତେ ଥିଲେ, ସେ ବି ପଚାରିଲେ କ'ଣ କଲେ, କିଛି କହିଲେନି। ସମସ୍ତେ ବି ଲୋକ ସାହାଯ୍ୟ କରୁଛନ୍ତି, ସମସ୍ତେ ଯାଇକି ଡାଳ କାଟିକି ଟାଣିକି ସେମାନେ ସବୁ ବି କାଢ଼ିଲେ। ଏବଂ ସେଇଠି ଗୋଟେ ଗଛ କଟାଳି ସେ ଲମ୍ବା ହେଇଘର ତାଙ୍କ ଘରେ ଅଛି ଯେଉଁ ଆଦିବାସୀ ଛୁଆଟେ, ସେଇଟାକୁ ସେ ଚଢ଼େଇକି ସବୁ କଟା କରେଇଲା।
କଲା ପରେ ଧୀରେ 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 ଆମେ ବର୍ତ୍ତମାନ ଯାଉ ଟିକେ ଗଛଟା ନଦୀ ହେଲେ ବି ସୁଦ୍ଧା ଗଛଟା ଉପରୁ ଲୋଡ଼ଟା ଟିକେ କମିଯାଇଛି। ତେଣୁକରି ଆମେ ତାପରେ ଧୀରେ ଧୀରେ ଆଉ କେତେ ଦିନ ଲାଗିବ ଦେଖାଯିବ କଟାଯିବା ପାଇଁ।
ତାହେଲେ ଆପଣ କହିବା
ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।